ନମସ୍କାର, ମୁଁ ଶ୍ରୀ ସଞ୍ଜୟ କୁମାର ଦାସ, ଓଡ଼ିଶା କଟକରୁ କହୁଛି। Welcome to my YouTube channel. ଆଜି ସାଇନ୍ସର କିଛି ମିକ୍ସ କ୍ୱେଶ୍ଚନ୍ ନେଇଛି। ଗୋଟେ ମକ୍ ଟେଷ୍ଟ କରିବା ପାଇଁ ଗୋଟେ ମିକ୍ସ କ୍ୱେଶ୍ଚନ୍ ନେଇଛି। ଦେଖ, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଗୁଡ଼ାକ। ଆଗରେ ଏକ୍ଜାମ୍ ଅଛି, ପଡ଼ିବ କ୍ୱେଶ୍ଚନ୍ ଗୁଡ଼ାକ। ଟିକେ ରିପିଟେଡ଼ଲି ଦେଖ କ୍ୱେଶ୍ଚନ୍ ଗୁଡ଼ାକ। ଆସିବା discussion. Which of the following is necessary for digestion of food? କ୍ୱେଶ୍ଚନଟା very simple ଅଛି। କେଉଁ ଜିନିଷଟା ଆମର ନିହାତି ଦରକାର ଆମର ଫୁଡ୍ ଡାଇଜେସନ୍ ପାଇଁ? ତାର ଆନ୍ସର ଅପସନଟା ବିରେ ଅଛି, ହେଉଛି ଏନ୍ଜାଇମ୍। ବୁଝି ହେଉଛି? ଟିକେ କଥାଟା ବୁଝିବା। ଏଠି ଆମର ଯେଉଁ ଅଛି ଦେଖ, ଏଣ୍ଡୋକ୍ରାଇନ୍ ଗ୍ଲାଣ୍ଡ ଆଉ ଏକ୍ସୋକ୍ରାଇନ୍ ଗ୍ଲାଣ୍ଡ, ଦୁଇଟା ଗ୍ଲାଣ୍ଡ ଅଛି। ଗୋଟେ ହେଉଛି ଏଣ୍ଡୋକ୍ରାଇନ୍ ଗ୍ଲାଣ୍ଡ, ଗୋଟେ ହେଉଛି ଏକ୍ସୋକ୍ରାଇନ୍ ଗ୍ଲାଣ୍ଡ। ଏ ଯେଉଁ ଏଣ୍ଡୋକ୍ରାଇନ୍ ଗ୍ଲାଣ୍ଡଟା କହୁଛି, ଏଥିରୁ ହରମୋନ୍ ଝରେ, କିନ୍ତୁ ଏକ୍ସୋକ୍ରାଇନ୍ ଗ୍ଲାଣ୍ଡରୁ ସବୁ ଏନ୍ଜାଇମ୍ ମାନେ ଝରନ୍ତି। ଯେଉଁ କ୍ୱେଶ୍ଚନ୍ ଆମେ ଯେଉଁ ଆନ୍ସର ନେଇଛେ ଏଠି ଏନ୍ଜାଇମ୍। ଏନ୍ଜାଇମ୍ଟାକୁ ମନେ ରଖିବ, ତାକୁ ଅନ୍ୟ ନାମ ବି ହେଉଛି ଡାଇଜେଷ୍ଟିଭ୍ ଜୁସ୍ ବୋଲି କୁହାଯାଏ। କାହାକୁ? ଏନ୍ଜାଇମ୍କୁ ବି ଡାଇଜେଷ୍ଟିଭ୍ ଜୁସ୍ ବୋଲି କୁହାଯାଏ। ବୁଝିହେଉଛି? ତାମାନେ ଏଠି ଆଉ ଗୋଟେ କଥା ଦେଖିବା। ଏଠି ଯେଉଁ ଏଠି ଅପସନ୍ଟା ସବୁ ଥିଲା, ଦେଖ ଏଠି ଯେ ତମେ ଏଠି ଗୋଟେ କଥା ମନେ ରଖିବ ଯେ ଏନ୍ଜାଇମ୍ କେମିତିକା ଜିନିଷ ନା ଖାଦ୍ୟଟାକୁ ଡାଇଜେଷ୍ଟ କରିବାରେ ସାହାଯ୍ୟ କରେ। ଯଦି ଆମ ବଡ଼ିରେ ଏନ୍ଜାଇମ୍ ନଥାନ୍ତା, ତେବେ ଖାଦ୍ୟ ହଜମ କରିବା ପାଇଁ 4 ଗୁଣ ସମୟ ଅଧିକା ଲାଗନ୍ତା। ମାନେ ଏନ୍ଜାଇମ୍ ଥିଲେ ଯେଉଁଟା ଘଣ୍ଟାଟେ ଲାଗନ୍ତା, ଏନ୍ଜାଇମ୍ ନଥିଲେ ସେ ଖାଦ୍ୟଟା ଡାଇଜେଷ୍ଟ ହେବାକୁ 4 ଘଣ୍ଟା ସମୟ ଲାଗନ୍ତା। ତେଣୁ କେତେଟି ଉଦାହରଣ ନେବା ଦେଖ ଯେ ସାଲିଭା ଗୋଟେ ଏନ୍ଜାଇମ୍, ଟ୍ରିପସିନ୍ ଗୋଟେ ଏନ୍ଜାଇମ୍, ଲିପେସ୍ ଗୋଟେ ଏନ୍ଜାଇମ୍। ମନେ ରଖିବା ଏର ଉଦାହରଣ ଗୁଡ଼ାକ ଏନ୍ଜାଇମ୍। ଏ ଯେଉଁ ସାଲିଭା ଏନ୍ଜାଇମ୍ ଯେଉଁ କଥା ମୁଁ କହିଲି, ଇଏ ଷ୍ଟାର୍ଚକୁ ଡାଇଜେଷ୍ଟ କରେ ବା ଡାଇଜେଷ୍ଟ ଷ୍ଟାର୍ଚ। ଯେଉଁ ଟ୍ରିପସିନ୍ କଥା କହୁଛି ଏନ୍ଜାଇମ୍, ଇଏ ପ୍ରୋଟିନ୍କୁ ଡାଇଜେଷ୍ଟ କରେ। ମନେ ରଖିବ କଥା ଗୁଡ଼ାକ, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଗୁଡ଼ାକ। ଆଉ ଯେଉଁ ଲିପେସ୍, ଇଏ କ'ଣ କରେ ନା ଫ୍ୟାଟ୍କୁ ଡାଇଜେଷ୍ଟ କରେ। ଇମ୍ପୋର୍ଟାଣ୍ଟ କଥା ଗୁଡ଼ାକ ଭଲସେ ମନେ ରଖିବ। ତାପରେ ଆସିବା number 2। 1 gram of which of the following produce maximum ATP? ତାମାନେ ଏଇ ଯେଉଁ ତଳେ ଯେଉଁ ମାନେ ଏକ୍ଜାମ୍ପଲ୍, ମାନେ ଆନ୍ସର ଗୁଡ଼ା ଦିଆହେଇଛି, ତା ଭିତରେ କେଉଁଟାର ମ୍ୟାକ୍ସିମମ୍ ଏଟିପି ଅଛି? ଆଜ୍ଞା, ଏଟିପିର ଫୁଲ୍ ଫର୍ମଟା ବି ମନେ ରଖ, ଆଡିନୋସିନ୍ ଟ୍ରାଇଫସ୍ଫେଟ୍। ମନେ ରଖିବ, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନଟା। ବୁଝି ହେଉଛି? ଏଠି ଆଉ ଗୋଟେ କଥା ମନେ ରଖିବ, ଫ୍ୟାଟଟା ହଜମ ହେବା ପାଇଁ ସବୁଠୁ ଅଧିକା ଟାଇମ୍ ଲାଗେ। ମନେ ରଖିବେ କଥାଟା। ତାମାନେ ଏଠି କ୍ୱେଶ୍ଚନ କ'ଣ ଥିଲା? 1 gram of which of the following produce maximum ATP? କିଏ ଆଡିନୋସାଇନ୍ ଟ୍ରାଇଫସ୍ଫେଟ୍ଟାକୁ ଅଧିକା ପ୍ରଡ୍ୟୁସ୍ କରେ ନା ଆନ୍ସର ଅପସନଟା ହେଉଛି ଫ୍ୟାଟ୍। ଏକଥା ହିଁ ମନେ ରଖିବ, ଫ୍ୟାଟ୍ଟା 9 କ୍ୟାଲୋରି ଏନର୍ଜି ପ୍ରଡ୍ୟୁସ୍ କରେ। ଆଉ ଫ୍ୟାଟ୍ଟା ବି ହଜମ ହେବା ପାଇଁ ଅଧିକା ସମୟ ଲାଗେ ବଡ଼ିରେ। ବୁଝିହେଉଛି? ତାପରେ ଆସିବା number 3। Which of the following worked on tuberculosis? ତ ଟ୍ୟୁବରକୁଲୋସିସ୍ ହେଉଛି ଟିବି, ଆମେ ଯେଉଁଟା ଟିବି କହୁଛୁ। ଏ ରୋଗଟା ଲଙ୍ଗସରେ ହୁଏ। ମନେ ରଖିବ କଥାଟା, କୋଉଠି ହୁଏ? ଲଙ୍ଗସରେ ହୁଏ। ସେ କହୁଛି, which one of the following worked on tuberculosis? ଏ ଯେଉଁ ଟ୍ୟୁବରକୁଲୋସିସ୍ ବା ଟିବି ରୋଗ ଉପରେ କେଉଁ ସାଇଣ୍ଟିଷ୍ଟ କାମ କରିଥିଲେ? ଆନ୍ସର ଅପସନଟା ସିରେ ଅଛି, ତାଙ୍କ ନାଁ ହେଉଛି ରବର୍ଟ କଚ୍। ଦେଖ ଏଠି ଆନ୍ସରଟା। ଏଠି ଆଉ ଗୋଟେ କଥା ମନେ ରଖିବ, ଏ ଟ୍ୟୁବରକୁଲୋସିସଟା ହେଉଛି ଡିଜିଜ୍ ଅଫ୍ ଲଙ୍ଗସ ତ ମୁଁ କହିଲି, ଏଟା ଗୋଟେ ବ୍ୟାକ୍ଟେରିଆ ପାଇଁ ହୁଏ। କିଏ? ଟ୍ୟୁବରକୁଲୋସିସଟା। ସେ ବ୍ୟାକ୍ଟେରିଆର ନାଁଟା ମନେ ରଖିବ, ଇମ୍ପୋର୍ଟାଣ୍ଟ କଥାଟା। ବ୍ୟାକ୍ଟେରିଆର ନାମଟା ହେଉଛି ମାଇକ୍ରୋବ୍ୟାକ୍ଟେରିୟମ୍ ଟ୍ୟୁବରକୁଲୋସିସ୍। ମାଇକ୍ରୋବ୍ୟାକ୍ଟେରିୟମ୍ ଟ୍ୟୁବରକୁଲୋସିସ୍ ମନେ ରହୁଛି। ଏବଂ ଏଇ ଯେଉଁ ଟ୍ୟୁବରକୁଲୋସିସ୍ ବା ଟିବି ପାଇଁ ଯେଉଁ ଭ୍ୟାକ୍ସିନ୍ ବା ଯେଉଁ ଟୀକା, ତା ନାଁଟା ହେଉଛି ବିସିଜି। ଏ ବିସିଜିର ବା ବିସିଜିକୁ ତା ଫୁଲ୍ ଫର୍ମଟା କ'ଣ? ବାଇ କାଲାମାଇଟ୍ ଗ୍ୟୁରେନ୍, ବାଇ କାଲାମାଇଟ୍ ଜିଉରେନ୍ ଏମିତି। ଏବଂ ଏ ଯେଉଁ ଟିବି ରୋଗଟା 2025 ମସିହା ମଧ୍ୟରେ ଶେଷ କରାଯିବ ବୋଲିକି ସରକାର ମଧ୍ୟ ଲକ୍ଷ୍ୟ ରଖିଛନ୍ତି, ଟୁ ଏଣ୍ଡ ଟ୍ୟୁବରକୁଲୋସିସ୍। ବୁଝି ହେଉଛି କଥାଟା? ତାପରେ ଆସିବା number 4। Which one of the following helps to determine, କିଏ ଡିଟରମିନ୍ କରେ, ନିର୍ଦ୍ଧାରଣ କରେ, ଦି କ୍ୟାରେକ୍ଟର ଅଫ୍ ସେଲ୍? ଗୋଟେ ସେଲ୍ ବା ଗୋଟେ କୋଷର କ୍ୟାରେକ୍ଟରକୁ କିଏ ନିର୍ଦ୍ଧାରଣ କରେ? ଆନ୍ସର ଅପସନଟା ବିରେ ଅଛି, ମନେ ରଖିବ, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନଟା, ଜିନ୍ସ। କିନ୍ତୁ ଏଠି ଗୋଟେ କଥା ମନେ ରଖିବ, ମଣିଷ ଗୋଟେ ହ୍ୟୁମାନ ବିଙ୍ଗ, ତା ଦେହରେ 25,000 ଜିନ୍ସ ଥାଏ। 25,000 ନମ୍ବର ସଂଖ୍ୟା କଥା କହୁଛି, 25,000 ସଂଖ୍ୟାର ଜିନ୍ ଥାଏ। ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନଟା ମନେ ରଖିବ। ତାପରେ ଆସିବା ନମ୍ବର 5।
The largest component of coal gas. Coal ଗ୍ୟାସ୍ର ଲାର୍ଜେଷ୍ଟ କମ୍ପୋନେଣ୍ଟଟା, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନଟା, ପିଲା ଭୁଲ ଭାଲ ମାରୁଛ। ୟାର ଆନ୍ସର ଅପସନଟା ହେଉଛି ହାଇଡ୍ରୋଜେନ୍, ଡିରେ ଯୋଉଟା ଅଛି। ମନେ ରଖିବ କଥାଟାକୁ। ତାପରେ ଆସିବା number 6, which of the following group in a modern periodic table? ଆମର ଯେଉଁ ମଡର୍ଣ୍ଣ ପିରିୟଡ଼ିକ୍ ଟେବୁଲ୍ ଅଛି, ତା ଭିତରେ କେଉଁ ଗ୍ରୁପରେ ବା କେଉଁ ଗ୍ରୁପଟା ହାଲୋଜେନ୍ କ'ଣ କଣ୍ଟେନ୍ କରୁଛି ବା ତାକୁ ହାଲୋଜେନ୍ କଣ୍ଟେନ୍ କରୁଛି କେଉଁ ଗ୍ରୁପରେ? ଆଗେ ଦେଖ, ୟାର ଆନ୍ସର ଅପସନଟା ହେଉଛି ଗ୍ରୁପ୍ 17 ବି ଗ୍ରୁପଟା। ବୁଝିହେଉଛି? ଏ କଥାଟା ମନେ ରଖିବ। ଏ ଯେଉଁ ଗ୍ରୁପ୍ 18ଟା ଲେଖାଯାଇଛି, ଇଏ ହେଉଛି ଗୋଟେ ଇନର୍ଟ ଗ୍ୟାସ୍ର ଗ୍ରୁପ୍। ଇନର୍ଟ ଗ୍ୟାସ୍ ମାନେ ସେ କାହା ସାଙ୍ଗେ ରିଆକ୍ଟ କରେନି। ହଁ, ଯେମିତି ହିଲିୟମ୍ ଏମିତି, ହଁ, ହିଲିୟମ୍ ଗୋଟେ ସେ ଯେଉଁ ଇନର୍ଟ ଗ୍ୟାସ୍। ଆଉ ଗୋଟେ ମନେ ରଖିବ, ଗ୍ରୁପ୍ 16 ଯେଉଁଟା ଦେଇଛି, ଏଇଟା ହେଉଛି ଚାଲକୋଜେନ୍ସ। ମନେ ରଖିବ, ଏଟାକୁ ଚାଲକୋଜେନ୍ସ ବୋଲିକି ବା ଗ୍ରୁପ୍ ବୋଲି କୁହାଯାଏ। ମନେ ରଖିବ କଥାଟାକୁ। ଆଉ ଗୋଟେ କଥା ହେଉଛି, ଆଉ ଗୋଟେ ରହିଗଲା, ମନେ ରଖିବା ଗୋଟେ ଗ୍ରୁପ୍ 15। ଗ୍ରୁପ୍ 15ଟାକୁ କ'ଣ କୁହାଯାଏ? ହଁ ନା ପାଇକୋଜେନ୍ସ। ଗ୍ରୁପ୍ 15ଟାକୁ କୁହାଯାଏ ପାଇକୋଜେନ୍ସ। ମନେ ରଖିବ, ଇମ୍ପୋର୍ଟାଣ୍ଟ କଥା ଗୁଡ଼ାକ, ଏ କଥା ପରୀକ୍ଷାରେ ପଡ଼ିବ କଥା ଗୁଡ଼ାକ। ତାମାନେ ଆମର ଆନ୍ସର ଅପସନ୍ ହେଇଛି ଗ୍ରୁପ୍ 17 ବି, ହାଲୋଜେନ୍ ଅଛି ଏଥିରେ। ହଁ, ତାପରେ ଆସିବା number 7, which among the following disease is characterized by complete loss of memory? ବା କୋଉ ସେ କହୁଛି କୋଉ ଡିଜିଜ୍, ତଳ ଲିଖିତ ଯେଉଁ ରୋଗ ଗୁଡ଼ାକ ଅଛି ତା ଭିତରେ କୋଉ ରୋଗ ହେଲେ ଲୋକ କମ୍ପ୍ଲିଟ୍ କ'ଣ ମେମୋରି ଫେଲିୟର ହେଇଯିବ, ତାମାନେ ଲସ୍ ଅଫ୍ ମେମୋରି, କି ତାର ମନେ ରହିବନି, ସବୁ କଥା ସେ ଭୁଲିଯିବ। ଏର ଆନ୍ସର ଅପସନଟାକେ ନେଇନିଅ, ଏଟା ହେଉଛି ଆଲଜେମାଇରସ୍, ଆଲଜେମାରସ୍। ହଁ, ଦେଖିବ, ସ୍ପେଲିଂଟା ଭଲସେ ଦେଖିବ, Alzheimer, Alzheimer's। ହଁ, ଏଠି ଆଉ ଗୋଟେ କଥାଟା ମନେ ରଖ ଟିକେ। ହଁ, ଏ ଯେଉଁ ଲେଖା ହେଇଛି ପାର୍କିନସନ୍ସ, ଉପରେ ଲେଖା ହେଇଛି ପାର୍କିନସନ୍ସ, ଏ ରୋଗଟା କାହିଁକି ହୁଏ ନା ଏଇ ରୋଗଟା କୋଉଠି ହୁଏ ନା ସେଣ୍ଟ୍ରାଲ ନର୍ଭସ୍ ସିଷ୍ଟମରେ ହୁଏ ବା ସେଣ୍ଟ୍ରାଲ ନର୍ଭସ୍ ସିଷ୍ଟମର ଡିଜର୍ଡର ହେଲେ ତାକୁ ଆମେ କହୁ ପାର୍କିନସନ୍ସ ଡିଜିଜ୍। ବୁଝିହେଉଛି? ଆଉ ଗୋଟେ ଦେଖ, ଏଠି ଆଉ ଗୋଟେ ଅଛି ଏଠି ଗୋଟେ, ହଁ, ସ୍କିଜୋଫ୍ରେନିଆ ବା ସ୍କିଜୋଫ୍ରେନିଆ ଯେଉଁ ଡିଜିଜ୍, ଏ ଡିଜିଜ୍ରେ କ'ଣ ହୁଏ? ଲୋକ ଚିନ୍ତା କରିପାରିବନି ଓ ଫିଲ୍ ବି କରିପାରିବନି, ଏମିତି ଜିନିଷଟା, not to think, not to feel, ଏମିତି ହବ, କିଛି ଭାବି ପାରିବନି, କିଛି ଅନୁଭବ ବି କରିପାରିବନି। ଆଉ ଗୋଟେ ଡିଜିଜ୍ ରହିଗଲା, ଏଟା ବି ମନେ ରଖିବ, ଏଟା ହେଉଛି ଆମନେସିଆ। ଆମନେସିଆ ଡିଜିଜ୍ ହେଲେ କ'ଣ ଲକ୍ଷଣ ନା not able remember particular event। କେତେ ଗୁଡ଼ାକ ନିର୍ଦ୍ଦିଷ୍ଟ ଘଟଣା ଅଛି, ସେଇ ଘଟଣା ଗୁଡ଼ାକ ସେ ଭୁଲିଯାଏ। ଏଇ ଯେଉଁ ରୋଗ, ଆକୁ ଆମେ କହୁଛୁ ଆମନେସିଆ। ବୁଝିହେଉଛି କଥା ଗୁଡ଼ାକ? ମନେ ରଖିବ କଥା ଗୁଡ଼ାକ। ତାପରେ ଆସିବା, which among the following element in the human body, human body ର କୋଉ ଏଲିମେଣ୍ଟଟା, ହଁ, the human body organs make the main basis of working of the MRI ବା magnetic resonance imaging? ବୁଝିହେଉଛି? ହଁ, ଆଉ ଥରେ କ୍ୱେଶ୍ଚନ ଆସୁଛି ଦେଖ, which among the following element in the human body organs make the main basis of working of the MRI? MRI ର ଫୁଲ ଫର୍ମ ବୁଝିବ, ହଁ, ମ୍ୟାଗ୍ନେଟିକ୍ ରିଜୋନାନ୍ସ ଇମାଜିଂ। MRI ହୁଏନି ଟେଷ୍ଟ କରିବାକୁ ତ ହସ୍ପିଟାଲରେ MRI test ହୁଏନି? ହଁ, ଏ ଯେଉଁ କ୍ୱେଶ୍ଚନ ପଚାରୁଛି କ'ଣ ନାଇଁ, ତଳେ ଯେଉଁ ଏଲିମେଣ୍ଟ ଗୁଡ଼ାକ ଅଛି ହ୍ୟୁମାନ୍ ବଡି ବା ହ୍ୟୁମାନ୍ ଅର୍ଗାନରେ, ଏ ଗୋଟେ ମେନ୍ ବେସିସ୍ କୋଉଥିପାଇଁ ନା ମ୍ୟାଗ୍ନେଟିକ୍ ରିଜୋନାନ୍ସ ଇମାଜିଂ ପାଇଁ। ହଁ, ଏ ଗୋଟେ ମୁଖ୍ୟ ଉପାୟ ବା ମୁଖ୍ୟ ଆଧାର। ଆନ୍ସର ଅପସନ୍ ମନେ ରଖିବ, ଇମ୍ପୋର୍ଟାଣ୍ଟ ଆନ୍ସରଟା ସି ଅପସନରେ ଅଛି, ହାଇଡ୍ରୋଜେନ୍। ମନେ ରଖିବ ଆନ୍ସରଟାକୁ। ହଁ, ତାପରେ ଆସିବା, ହଁ, ଏଟା ଦେଖ, ହାଇଡ୍ରୋଜେନଟା ଏଟା ହେଉଛି ଇମ୍ପୋର୍ଟାଣ୍ଟଟା, ବୁଝିହେଉଛି? ତାପରେ ଆସିବା number 10, overdose of antibody will cause। ଆମେ ଆଣ୍ଟିବଡି ଖାଉଛୁ, ଆମ ବଡିର ପ୍ରତିରକ୍ଷା ବା ପ୍ରତିରୋଧ ଶକ୍ତି ବଢ଼ାଇବା ପାଇଁ ଆମେ କ'ଣ କହୁଛୁ? ଆଣ୍ଟିବଡି ଖାଉଛୁ। ହଁ, ସେ କହୁଛି ଓଭରଡୋଜ ଅଫ୍ ଆଣ୍ଟିବଡି, ଆଣ୍ଟିବଡି ଯେଉଁ ଓଭରଡୋଜ ଯେଉଁ ଲୋକ ଖାଇବ, କଜ୍ ସପ୍ରେସନ୍ ଅଫ୍ ସିନ୍ଥେସିସ୍। ତାର ଗୋଟେ ଜିନିଷ କ'ଣ ଅଛି, ସେ ସିନ୍ଥେସିସ୍ ହେବାଟା ବା ସେ ଜିନିଷଟା ସିନ୍ଥେସାଇଜେସନ୍ ହେବାଟା ସପ୍ରେସ୍ ହେଇଯିବ ବା କମିଯିବ। Which of the following vitamins of the body, ମାନେ ବଡିର କେଉଁ ଭିଟାମିନ୍ଟା କ'ଣ ସିନ୍ଥେସିସ୍ ହେବା କମିଯିବ? କଥାଟା ବୁଝିହେଉଛି? ତାହେଲେ କଥାଟା ଦେଖିବା। ତାହେଲେ ଏଠି ଆନ୍ସର ଅପସନ୍ ଆଗେ ନେଇନିଅ। ଆନ୍ସର ଅପସନ୍ଟା ହେଉଛି ବାୟୋଟିନ୍, ମନେ ରଖିବ। ତାର ଅଦର ନେମ୍ ହେଉଛି B7। ବୁଝି ହେଉଛି? ହଁ, କଥାଟା ମନେ ରଖିବ ଏ କଥାଟା। ହଁ, ତାପରେ ଆସିବା number 11, the monocarpic plants produces flowers only। ଗୋଟେ ମୋନୋକାର୍ପିକ୍ ପ୍ଲାଣ୍ଟସ୍ ଅଛି, ସିଏ ଫ୍ଲାୱାର୍ସଟା ମାନେ ସେ କ'ଣ କହୁଛି, ମାନେ କେମିତି ଆନ୍ସରଟା କେମିତି ଦେଇଛି? Once in a year, one flower per plant, once in life time, once in a season. ମନେ ରଖିବ, ଏ ଯେଉଁ ମୋନୋକାର୍ପିକ୍ ପ୍ଲାଣ୍ଟସ୍ ଗୁଡ଼ାକ ଯେଉଁ ଫ୍ଲାୱାର ପ୍ରଡ୍ୟୁସ୍ କରନ୍ତି, ଏମାନେ once in a life time, C ଅପସନରେ ଅଛି। ଗୋଟେ ବାମ୍ବୋ ଗଛ ବା ବାଉଁଶ ଗଛ ୟାର ଗୋଟେ ବଡ଼ ଉଦାହରଣ। ବାମ୍ବୋ, ଯେଉଁ ବାଉଁଶ ଗଛ ବୋଲି କହୁଛ, ଏକ୍ଜାମ୍ପଲଟା ବି ମନେ ରଖିବ, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନଟା। ତାପରେ ଆସିବା number 12, which of the following chemical also known as sweet oil of vitriol? Vitriol କଥା, ଏଇ ଯେଉଁ ଭିଟ୍ରୋଲ ଯେଉଁ ୱାର୍ଡଟା ଏଠି ଦେଇଛି, ଏ ଭିଟ୍ରୋଲରେ କ'ଣ ହୁଏ ନା ଷ୍ଟ୍ରଙ୍ଗ ଏସିଡ୍ ତିଆରି ହୁଏ। ବୁଝିହେଉଛି? କ'ଣ ହୁଏ ନା ଷ୍ଟ୍ରଙ୍ଗ ଏସିଡ୍ ତିଆରି ହୁଏ ଏ ଭିଟ୍ରୋଲରେ। ମନେ ରଖିବ, ସେ କହିଛି ତଳେ ଯେଉଁ କେମିକାଲ ଗୁଡ଼ାକ ଦେଇଛି କାହାକୁ ସୁଇଟ୍ ଅଏଲ୍ ଅଫ୍ ଭିଟ୍ରୋଲ ବା ଭିଟ୍ରୋଲର ସୁଇଟ୍ ଅଏଲ୍ ବୋଲି କୁହାଯାଏ। ଆନ୍ସର ଅପସନଟା ମନେ ରଖିବ, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନଟା, ଡାଇଇଥିଲ୍ ଇଥର। ସେଟା ହେଉଛି ଡାଇଇଥିଲ୍ ଇଥର। ଏଇ ଯେଉଁ ଡାଇଇଥିଲ୍ ଇଥର କଥା କହିଲି, ଇଏ ହେଉଛି ଅଏଲ୍ ଅଫ୍ ଭିଟ୍ରୋଲ, ଯେଉଁଟା ହେଉଛି ସଲଫୁରିକ୍ ଏସିଡ୍ଟା। ଅଏଲ୍ ଅଫ୍ ଭିଟ୍ରୋଲ ଯେଉଁଟା ହେଉଛି ସଲଫୁରିକ୍ ଏସିଡ୍ଟା। ବୁଝ କଥାଟାକୁ, ବୁଝିହେଉଛି? ତାପରେ ଆସିବା number 13, on which of the following the escape velocity does not depend? କାହା ଉପରେ ଏସ୍କେପ୍ ଭେଲୋସିଟି ନିର୍ଭର କରେ ନାହିଁ? କଥାଟା ମନେ ରଖ, ଏସ୍କେପ୍ ଭେଲୋସିଟି କାହାକୁ କହନ୍ତି? ଗୋଟେ ବସ୍ତୁକୁ ଏମିତି ଗୋଟେ ସ୍ପିଡରେ ଆମେ ଫୋପାଡ଼ି ଦେବା ଯେ ବସ୍ତୁଟା ଆଉ ଫେରିବନି, ସେ ସିଆଡ଼େ ସିଆଡ଼େ ପଳେଇବ, ମାନେ ମହାକାଶ ଉପରକୁ ପଳେଇବ। ବୁଝିହେଉଛି? ଏଇଟା ହେଉଛି ଆମର କ'ଣ ଏସ୍କେପ୍ ଭେଲୋସିଟି। ସେ କହିଛି ଏସ୍କେପ୍ ଭେଲୋସିଟି ପାଇଁ କୋଉଟା ଡିପେଣ୍ଡ ନୁହଁ ନା ସେ ଆନ୍ସର ଅପସନଟା ବିରେ ଅଛି, ମାସ୍ ଅଫ୍ the planet. ଏଇଟା ପ୍ଲାନେଟ୍ର ମାସ୍ ବା ବସ୍ତୁତ୍ୱ ଉପରେ କୋଉଠି ହେଲା ଡିପେଣ୍ଡ? ବସ୍ତୁଟା ତ ମୁଁ ଫୋପାଡ଼ିଲି, ତାମାନେ ମାସ୍ ଅଫ୍ the planet ଏହାର ଆନ୍ସର ହବ, ବିରେ ଅଛି। କିନ୍ତୁ ଏଇଟା ମନେ ରଖିବ, ଆର୍ଥର ଏ ଯେଉଁ ଏସ୍କେପ୍ ଭେଲୋସିଟି ଇଏ ହେଉଛି 11.2 kilometer per second. Important question ଗୁଡ଼ାକ ଏକ୍ଜାମରେ ଆସିବ। ସେମିତି ମୁନ୍ର ଏସ୍କେପ୍ ଭେଲୋସିଟି ହେଉଛି 2.4 kilometer per second, per second, ମନେ ରଖିବ। ସନ୍ର ସେମିତି ହେଉଛି, ସନ୍ ସୂର୍ଯ୍ୟଙ୍କର 614 kilometer per second. Related question ଗୁଡ଼ାକ ମନେ ରଖିବ, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଗୁଡ଼ାକ। ତାପରେ ଆସିବା number 14, what is the difference of pressure between two sides of the liquid surface? ଗୋଟେ ଲିକ୍ୱିଡଟା ଅଛି ଦେଖ, ତାର ଦି ପଟ ସର୍ଫେସଟାକୁ ଦେଖ। ହଁ, ସେ ପଚାରୁଛି, what is the difference pressure between two sides of ଏଇ ଯେଉଁ ଲିକ୍ୱିଡର ଏଇ ଯେଉଁ ଦୁଇଟା ଏ ବି ଯେଉଁ ଦୁଇଟା ପଏଣ୍ଟ କରିକି କଲି, ତାମାନେ ସେଇ ଦୁଇଟାର ପ୍ରେସର ସବୁଠାରୁ ଅଧିକା ରହିବ। ତେଣୁ ଆନ୍ସର ଅପସନଟା ହେଉଛି ଏରେ ଅଛି, ଏକ୍ସେସ୍ ପ୍ରେସର। ବୁଝି ହେଉଛି? ଏଠି କ'ଣ ହବ? ଏଇ ଯେଉଁ ଦୁଇଟା ପଏଣ୍ଟରେ ଏଇଟା କ'ଣ ହବ ବା difference between the sides of the liquid, ଏଇଠି ସବୁଠୁ ଅଧିକା ପ୍ରେସରଟା ରହିବ। ବୁଝି ହେଉଛି? ତାପରେ ଆସିବା number 15, what is the relationship between the frequency and pitch of sound? ବୁଝି ହେଉଛି? ୟାର ଆନ୍ସର ଅପସନଟା ଦେଖ ଏଠି ଯେ higher the frequency, higher the pitch, ଏ ଅପସନରେ ଅଛି। ତାମାନେ କଥାଟା କ'ଣ ହେଲା? ଏ ଯେଉଁ ଆମ ଝିଅମାନଙ୍କର, ଏମାନଙ୍କର ଯେଉଁ ସ୍ୱର, ହଁ, ତାଙ୍କର ଫ୍ରିକ୍ୱେନ୍ସି ଅଧିକା, ତେଣୁ ତାଙ୍କ ପିଚ୍ ଅଧିକା, ତେଣୁ ତାଙ୍କ କଥାଟା ଟିକେ କଅଁଳ ଶୁଭେ। କିନ୍ତୁ ଆମର ପୁରୁଷ ଲୋକମାନଙ୍କର କ'ଣ ନା ଫ୍ରିକ୍ୱେନ୍ସି କମ୍, ପିଚ୍ ବି କମ୍, ତେଣୁ କଥାଟା ଆମର କର୍କଶ ଶୁଭେ। ଆଉ ଗୋଟେ କଥା ମନେ ରଖିବ, ଏ ଯେଉଁ ଦୁଇଟା ଯେଉଁ ଅପସନ୍ ଅଛି ଯେ ଲାଉଡନେସ୍ ସବୁବେଳେ ଡିପେଣ୍ଡ କରେ ଆମ୍ପ୍ଲିଚ୍ୟୁଡ୍ ଉପରେ। ଲାଉଡନେସ୍ଟା କାହା ଉପରେ ଡିପେଣ୍ଡ କରେ? ଆମ୍ପ୍ଲିଚ୍ୟୁଡ୍ ଉପରେ ଡିପେଣ୍ଡ କରେ। କଥା ଗୁଡ଼ାକ ମନେ ରଖିବ। ତାପରେ ଆସିବା number 16, which of the following cell organelles, ମାନେ ସେଲ୍ର ଯେଉଁ ଅର୍ଗାନେଲ୍ ମାନେ ଅଛନ୍ତି ସେଲ୍ ଭିତରେ, is essential for cellular respiration? A cellular respiration ପାଇଁ କିଏ ଦାୟୀ ଜାଣିଛ ବି। ଏଟା ଇମ୍ପୋର୍ଟାଣ୍ଟ, ମାନେ ଇଜି ଆନ୍ସରଟା ସିରେ ଅଛି, ମାଇଟୋକଣ୍ଡ୍ରିଆ। ତାକୁ ବି otherwise known as power house of the cell ବୋଲି ବି ତାକୁ କୁହାଯାଏ। ଏକଥା ବି ଜାଣିଛ, power house of the cell. କିନ୍ତୁ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନଟା ପରୀକ୍ଷାରେ ପଡ଼େ। ତାପରେ ଆସିବା number 17, which among the following is called anti sterility vitamin? ଆଗେ ଆଣ୍ଟି ଷ୍ଟେରିଲିଟିର ଅର୍ଥ ଟିକେ ବୁଝିବ। ଯେଉଁ ମହିଳାମାନଙ୍କର ପିଲାପିଲି ହୁଏନି, ତାମାନେ ସେଇଟାକୁ ଆମେ କହୁଛୁ ଆଣ୍ଟି ଷ୍ଟେରିଲିଟି। ବୁଝିପାରୁଛ? ଏଠି ମନେ ରଖିବ, ଆଣ୍ଟି ଷ୍ଟେରିଲିଟି ଭିଟାମିନ୍ କାହାକୁ କୁହାଯାଏ? ଭିଟାମିନ୍ ଇଟାକୁ କୁହାଯାଏ। ଯେ ଆଣ୍ଟି ଷ୍ଟେରିଲିଟି ଭିଟାମିନ୍ ବୋଲିକି ଭିଟାମିନ୍ ଇଟାକୁ କୁହାଯାଏ। ଏ କଥା ଟିକେ ମନେ ରଖିବ, ଏ ଯେଉଁ ଭିଟାମିନ୍ ଇଟାକୁ ବିୟୁଟି ଭିଟାମିନ୍ ବୋଲିକି ବି କୁହାଯାଏ, otherwise known as beauty vitamin. ମନେ ରଖିବ କଥାଟାକୁ, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ ଗୁଡ଼ାକ। ତାପରେ ଆସିବା number 18, which of the following catalyst generally used in the hydrogenation vegetable oil? ଆଗେ ବୁଝିବା କାଟାଲିଷ୍ଟ କାହାକୁ କୁହନ୍ତି ନା, କାଟାଲିଷ୍ଟ ଗୋଟେ ଏମିତି ଜିନିଷ, ତାକୁ ପ୍ରୟୋଗ କଲେ ସେ ଜିନିଷଟା ନିଜେ ନଷ୍ଟ ହୁଏନି, କିନ୍ତୁ ରିଆକ୍ସନର ସ୍ପିଡଟାକୁ, ଯାହା ଭିତରେ ତାକୁ ୟୁଜ୍ କରିଛ, ସେ ରିଆକ୍ସନର ସ୍ପିଡଟାକୁ ବହୁତ ବଢ଼େଇ ଦେବ, କିନ୍ତୁ ନିଜେ ନଷ୍ଟ ହେବନି। ଏ ପ୍ରକାର ଜିନିଷଟା କ'ଣ କହନ୍ତି? କାଟାଲିଷ୍ଟ। ସେ କ୍ୱେଶ୍ଚନ ପଚାରୁଛି, which of the following catalyst generally used in hydrogenation of vegetable oil? Hydrogenation of vegetable oil. ଆଗେ କଥାଟା ଟିକେ ବୁଝିବ ଯେ ଆମର ଯେଉଁ ଫ୍ୟାଟି ଏସିଡ୍ ବା ସ୍ନେହସାର କଥା କହୁଛୁ, ଯେ ଆମେ ଯେଉଁ ସ୍ନେହସାର କଥା କହୁଛୁ, ଫ୍ୟାଟି ଏସିଡ୍, ଇଏ ଦୁଇ ଭାଗରେ ବିଭକ୍ତ। ଗୋଟେ ହେଉଛି ସାଚୁରେଟେଡ୍, ଗୋଟେ ହେଉଛି ଅନସାଚୁରେଟେଡ୍। ତେବେ ସାଚୁରେଟେଡ୍ କୋଉଟା ଆମେ ଚିହ୍ନିବା ନା, ଯୋଉଟା ରୁମ୍ ଟେମ୍ପରେଚରରେ ସଲିଡ୍ ହେଇକି ରହିବ, ସଲିଡ୍ ହେଇକି ରହିବ ମାନେ କଠିନ ହେଇକି ରହିବ, ଆମେ ତାକୁ ବୁଝିବା ସାଚୁରେଟେଡ୍। ଯୋଉଟା ରୁମ୍ ଟେମ୍ପରେଚରରେ ଲିକ୍ୱିଡ ହେଇକି ରହିବ ବା ଲିକ୍ୱିଡ ହେଇଯିବ, ଆମେ ତାକୁ କହିବା ଅନସାଚୁରେଟେଡ୍। ତେଣୁ ଏଠି ଗୋଟେ କଥା ମନେ ରଖିବ, ଅନସାଚୁରେଟେଡ୍ ଫାଟି ଏସିଡ୍ରୁ ସାଚୁରେଟେଡ୍ ଫାଟି ଏସିଡ୍ ହେବା ପାଇଁ ଯେଉଁ ପ୍ରୋସେସ୍ ଦେଇକି ବା ଯେଉଁ ପ୍ରୋସେସ୍ ଦେଇକି ସାଚୁରେଟେଡ୍ ଫ୍ୟାଟି ଏସିଡ୍ ହୁଏ ବା କେଉଁଠୁ ଅନସାଚୁରେଟେଡ୍ରୁ ସାଚୁରେଟେଡ୍କୁ, ସେଇ ଯେଉଁ ପ୍ରୋସେସ୍, ସେ particular process is known as hydrogenation. ଯେଉଁ ୱାର୍ଡଟା କଥା ଏଠି ଉଠିଲା। ତେବେ ଏଠି କ୍ୱେଶ୍ଚନ କ'ଣ ଥିଲା? Which of the following catalyst generally is used in the hydrogenation of vegetable oil? Vegetable ଅଏଲ୍ର ଯେତେବେଳେ ହାଇଡ୍ରୋଜେନେସନ୍ ହୁଏ, କେଉଁ କାଟାଲିଷ୍ଟଟା ୟୁଜ୍ ହୁଏ ନା ନିକେଲ। ସିରେ ଅଛି। ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନଟା ବୁଝି ହେଉଛି। ତାପରେ ଆସିବା number 19, which of the following rays have the highest penetrating power? କେଉଁ ରେର ସବୁଠୁ ବେଶୀ ପେନିଟ୍ରେଟିଂ ପାୱାର ଅଛି? ଆଗେ କଥା ଶୁଣିବ ଯେ ରେଡିଓ ଆକ୍ଟିଭ ଏଲିମେଣ୍ଟ ଜେନେରାଲି କ'ଣ ହୁଏ, ଏମାନେ ତିନିଟା ରେ ଏମିଟ୍ କରନ୍ତି। ଗୋଟେ ହେଉଛି ଆଲଫା ରେ, ଗୋଟେ ହେଉଛି ବିଟା ରେ, ଗୋଟେ ହେଉଛି ଗାମା ରେ। ଜାଣିଛ କଥା। ଏ ସବୁବେଳେ ମନେ ରଖିବ, gamma is more penetrating, ସବୁଠୁ ଅଧିକା ପେନିଟ୍ରେଟିଂ କାହାଠାରୁ ନା ଦେନ୍ ଦି ବିଟା। ବୁଝି ହେଉଛି କଥାଟା? ତାମାନେ ଆମର ଆନ୍ସର ଅପସନଟା କୋଉଠି ଅଛି? ସିରେ ଅଛି, ଗାମାରେ। ବୁଝି ହେଉଛି? ତାପରେ ଆସିବା number 20, which of the following sound is produced by earthquake before the main shock wave? କଥାଟା ବୁଝ। ସେ କହୁଛି ଆର୍ଥକ୍ୱେକ୍ ବେଳେ ବା ଆର୍ଥକ୍ୱେକ୍ର ଯେଉଁ ମେନ୍ ସକ୍ଟା ଆସେ, ତା ପୂର୍ବରୁ କେଉଁ ସାଉଣ୍ଡଟା ପ୍ରଡ୍ୟୁସ୍ ହୁଏ କଥାଟା। ଏଠି ବୁଝିବ, ୱେଭ୍ ତ ତିନି ପ୍ରକାର ରେଞ୍ଜରେ ଅଛି। ଗୋଟେ ହେଉଛି ଇନଫ୍ରାସୋନିକ୍, ଗୋଟେ ଅଛି ଅଡିବୁଲ୍ ରେଞ୍ଜ, ଗୋଟେ ଅଛି ଇନଫ୍ରାସୋନିକ୍ ରେଞ୍ଜ, ଆଉ ଗୋଟେ ଅଡିବୁଲ୍ ରେଞ୍ଜ, ଆଉ ଗୋଟେ ଅଛି ଅଲ୍ଟ୍ରାସୋନିକ୍ ରେଞ୍ଜ। ମନେ ରଖିବ, ୱେଭ୍ର ତିନିଟା ରେଞ୍ଜ। ଏଇ ଯେଉଁ ଇନଫ୍ରାସୋନିକ୍ ରେଞ୍ଜ କଥା କହିଛି, ଇଏ ହେଉଛି ବିଲୋ 20 ହର୍ଜ, 20 ହର୍ଜ ତଳେ। ଏଇଟା ୟାର ଉଦାହରଣ ହେଉଛି ଡଗ୍। ଡଗ୍ର ଯେଉଁ ସାଉଣ୍ଡଟା, ଯେଉଁଟା ତମେ କହୁଛି ଅଡିବୁଲ୍ ରେଞ୍ଜ, ଇଏ ହେଉଛି 20 ହର୍ଜରୁ 20,000 ହର୍ଜ। ୟା ଭିତରେ ହ୍ୟୁମାନ ଆସୁଛି, ଆମେମାନେ ଆସୁଛୁ, ମଣିଷ ଆସୁଛି। ଆଉ ଗୋଟେ କ'ଣ ରହିଲା ନା ଅଲ୍ଟ୍ରାସୋନିକ୍ ରେଞ୍ଜ। ଅଲ୍ଟ୍ରାସୋନିକ୍ ରେଞ୍ଜଟା କ'ଣ କେତେ ବୁଝିବା ନା ଏବଭ 20,000 ହର୍ଜ, ତାହେଲେ 20,000 ହର୍ଜ ଉପରେ ଆମେ ସବୁଗୁଡ଼ା କହିବା ଅଲ୍ଟ୍ରାସୋନିକ୍ ରେଞ୍ଜ। ବୁଝି ହେଉଛି? ତମେ କଥାଟା ବୁଝିବ ଯେ ଏଇ ଯେଉଁ ମେନ୍ ସକ୍, ଯେଉଁ ଆର୍ଥକ୍ୱେକ୍ ହୁଏ, ଯେଉଁ ମେନ୍ ସକ୍ ଆସେ ତା ପୂର୍ବରୁ, ହଁ, ତା ପୂର୍ବରୁ କ'ଣ ହୁଏ ନା ଇନଫ୍ରାସୋନିକ୍ ସାଉଣ୍ଡ ଆସେ। ତେଣୁକରି ଏ 20 ନମ୍ବର କ୍ୱେଶ୍ଚନର ଆନ୍ସରଟା ଏରେ ଅଛି, ଲୋ ଇନଫ୍ରାସୋନିକ୍ ସାଉଣ୍ଡ। ଏଠି ଅଛି 20 ନମ୍ବରର, ହଁ, ଆନ୍ସରଟା ଅଛି ଏଠି, ସିରେ ଅଛି, ସରି, ଲୋ ଇନଫ୍ରାସୋନିକ୍ ସାଉଣ୍ଡ ମନେ ରଖିବ, ସିରେ ଅଛି। So if you like my video, like it, share it and subscribe it. Thank you.